ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଚାଲ, ଆଜି ଆମେ ଡିସ୍କସନ୍ କରିବା ପଞ୍ଚମ ଶ୍ରେଣୀ ଆମର ହେଉଛି ଯେଉଁ EVS, ଆମ ବିଚିତ୍ର ବିଶ୍ୱର ପାଠ 4, ଯାହା ଆମ ବିଦ୍ୟାଳୟ ଏକ ଆନନ୍ଦମୟ ସ୍ଥାନ। ଆହୁକୁ ତ ଆମେ ଭଲ ଭାବରେ ବୁଝିଥିଲେ, ଆଲୋଚନା କରିଥିଲେ ପାର୍ଟ 1ରେ। ବହୁତ ପିଲାଙ୍କର ପ୍ରଶ୍ନ ଅଛି ଆମର ପ୍ରଶ୍ନ ଉତ୍ତର ଆଣିବା ପାଇଁ, ସେଇଟା ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛ ମାନେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବ। ତାହେଲେ ଏଇଟା ଆମର ପାର୍ଟ 2 କହିବା। ପାର୍ଟ 2 ଆମର କହୁଛନ୍ତି ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, କାରଣ ପାର୍ଟ 1ରେ ଆମେ ପୁରା ସହଜରେ ବିଷୟଟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିଛନ୍ତି। ପାର୍ଟ 2ରେ ଆମେ କ'ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଚାଲ, ଡେରି ନକରି ଆରମ୍ଭ କରିବା। ଦେଖ, ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଆସ ଚିନ୍ତା କରିବା। 1 ନମ୍ବର ଦେଇଛି, ତୁମ ବିଦ୍ୟାଳୟର ସମସ୍ତ ଶ୍ରେଣୀ ଗୃହ ମଧ୍ୟରୁ କେଉଁଟା ସର୍ବୋତ୍ତମ ଓ କାହିଁକି? ଦେଖ, ଏଇଠି ଆମେ ପ୍ରଶ୍ନ ଦେଇଛି ଏଇଆ। ତାହେଲେ ଆମେ କ'ଣ ଲେଖିବା ନା, ଆମ ବିଦ୍ୟାଳୟରୁ ସମସ୍ତ ଶ୍ରେଣୀ ଗୃହ ସର୍ବୋତ୍ତମ ଓ ସୁନ୍ଦର ସ୍ୱଚ୍ଛ ଅଟେ। ସେଥିମଧ୍ୟରୁ ଆମ ଶ୍ରେଣୀ ଗୃହଟି ସବୁଠୁ ସର୍ବୋତ୍ତମ। କାହିଁକି? ସେଠି ଆମେ ମିଳିମିଶି ପାଠ ପଢ଼ିଥାଉ ଓ ସାଙ୍ଗସାଥିମାନେ ମିଶିଥାଉ, କଥା ହେଇଥାଉ। ଏସବୁ ଲେଖିବ। ସର୍ବୋତ୍ତମ କେଉଁଟା? ମୋ ନିଜ ଶ୍ରେଣୀ ଗୃହଟା ଦେବ। କାହିଁକି? କାହିଁକି ନା ସେଟା ତୁମେ ମିଳିମିଶି ପାଠ ପଢ଼ିଥାଅ। ଏସବୁ ଲେଖିବ। ତାପରେ ଦେଖ କ'ଣ ଦେଇଛି, ଏକ ଖୁସି ଗଛ ତିଆରି କର। କାନ୍ଥ କିମ୍ବା ଚାର୍ଟ ପେପର ଅନେକ ଡାଳ ଥିବା ଗୋଟେ ଏକ ବଡ଼ ଗଛର ଚିତ୍ର ଅଙ୍କନ କର। ଏଥିରେ ପ୍ରତ୍ୟେକ ଛାତ୍ର ଏକ କାର୍ଯ୍ୟ ଲେଖିଥିବା ଗୋଟେ ଲେଖାଏଁ ପତ୍ର ଅଙ୍କି ଯୋଡ଼ିବ। ଏଇଟା କ'ଣ ନିଜ କାର୍ଯ୍ୟଟା ଜଣେଇବ, ଯେମିତି ବିଦ୍ୟୁତ ସୁଇଚ୍ ବନ୍ଦ କରିବା, ଏସବୁ ମାନେ ଏଇଟା କ'ଣ ଅନ୍ୟମାନଙ୍କୁ ଅଭିବାଦନ ଜଣାଇବା, ଏସବୁ ମାନେ ଗୋଟେ ଯେମିତି କହିବା ଗୋଟେ ପେପର ତିଆରି କରିକି ନିଜେ କରିବ ନୋଟ୍ରେ ହେଲା। ତାପରେ କ'ଣ ଦେଇଛି ଦେଖ, ନିଜ ଭାବନା ଅନ୍ୟମାନଙ୍କ ସହିତ ଆଲୋଚନା କରିବା ଉତ୍ସାହଜନକ ହୋଇଥାଏ। ମୋ ବିଦ୍ୟାଳୟ ଏକ ଆନନ୍ଦମୟ ସ୍ଥାନ ଉପସ୍ଥିତ ଶିକ୍ଷକକୁ ଏକ ଚିଠି ଲେଖ। ଚିଠିଟା ଲେଖିବା କ'ଣ ଏଇଟା? ଆମ ବିଦ୍ୟାଳୟ ଏକ ଆନନ୍ଦମୟ ସ୍ଥାନ, ଏଇ ଉପରେ ଗୋଟେ ଦେଇକି ଆମେ ଶିକ୍ଷକଙ୍କ ପାଖକୁ ଗୋଟେ ପତ୍ର ଲେଖିବା ବା ଚିଠି ଲେଖିବା। ଚାଲ, କ'ଣ ଲେଖିବା, କେମିତି ଲେଖିବା, ମୁଁ ମଧ୍ୟ କହିଦେଉଛି। ଦେଖ, କିପରି ଲେଖିବ। ଏଇଠି ଦେଖ ଦେଇଛି ଆପଣଙ୍କ ସ୍ଥାନ ନାମ। ଫାଷ୍ଟ କ'ଣ ଲେଖିବେ? ସ୍ଥାନ ଲେଖିବେ ଆଉ ଡେଟ୍ ଦେବେ, ଆଜିର ଡେଟ୍ ଲେଖିବେ। କ'ଣ ଲେଖିବ ନା ପୂଜ୍ୟ ଗୁରୁଜୀ ବା ଶିକ୍ଷକ ମହାଶୟ, ଯେଉଁଟା ତୁମକୁ ଭଲ ଲାଗିବ ସେଇଟା ଲେଖିବ। ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି। ଫାଷ୍ଟ ପ୍ରୋସେସଟା କହିଦେଉଛି। ଫାଷ୍ଟ କ'ଣ ଲେଖିବ? ନିଜର ସ୍ଥାନ, ତାପରେ ଡେଟ୍ ପକାଇବ। ତାପରେ କ'ଣ? ଆମ ବିଦ୍ୟାଳୟ କେବଳ ମୋ ପାଇଁ ଏକ ପାଠ ଜାଣିବା ଜାଗା ନୁହେଁ, ବରଂ ଏହା ମୋ ପାଇଁ ଏକ ଅତ୍ୟନ୍ତ ଆନନ୍ଦମୟ ସ୍ଥାନ। ସକାଳେ ବିଦ୍ୟାଳୟରେ ଘଣ୍ଟି ବାଜିବା ମାତ୍ରେ ମୋ ମନରେ ଏକ ଅଜଣା ଖୁସି ଖେଳିଯାଏ। ସବୁଜ ସୁନ୍ଦର ପରିବେଶ, ପ୍ରାର୍ଥନା ସଭାର ଶାନ୍ତି ପରିବେଶ, ସାଙ୍ଗମାନଙ୍କ ସହ ହସ ଖୁସିରେ ସମୟ କାଟିବା ମୋତେ ବହୁତ ଭଲ ଲାଗେ। ଏପରି ଲେଖିବ। ତାପରେ କ'ଣ ଲେଖିବ ଦେଖ। ତାପରେ ଲେଖିବ, ଆପଣଙ୍କ ସ୍ନେହଭରା ଶିକ୍ଷାଦାନ ଏବଂ ଅନ୍ୟ ଶିକ୍ଷକମାନଙ୍କର ପ୍ରେରଣା ମୋତେ ନୂଆ ଜିନିଷ ଶିଖିବାକୁ ଉତ୍ସାହିତ କରେ। ବିଦ୍ୟାଳୟର ଖେଳ ପଡ଼ିଆରେ ପାଠାଗାର ଏବଂ ବିଜ୍ଞାନାଗାର ଅତି ମୋ ପ୍ରିୟ। ଏଠାରେ କଟୁଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋତେ ଆନନ୍ଦ ଦେଇଥାଏ। ଏହି ବିଦ୍ୟାଳୟ ମୋତେ ଜ୍ଞାନ ଆହରଣ ସହିତ ଜୀବନ ସତ୍ୟ, ସହଯୋଗ ଓ ଶୃଙ୍ଖଳା ଶିଖେଇଛି, ଯାହା ମୋ ପାଇଁ ସବୁଠାରୁ ଆନନ୍ଦଦାୟକ। ତାପରେ କ'ଣ ଲେଖିବ ଏଇଠି ଦେଖ, ଏହା ମୋର ସୁନ୍ଦର ବିଦ୍ୟାଳୟ ପାଇଁ ମୁଁ ସର୍ବଦା ଗର୍ବିତ। ମୋ ଜୀବନ ଏହା ସ୍ମରଣୀୟ ସମୟ। ଆପଣଙ୍କୁ ଅଶେଷ ଧନ୍ୟବାଦ। ଏମିତି ଲେଖିବ। ତାପରେ ଆପଣଙ୍କର ଜ୍ଞାନ ବା ଆଜ୍ଞାହୀନ ଛାତ୍ର, ନିଜ ନାମ ଲେଖିବେ। ତାପରେ ନିଜ କ୍ଲାସ୍ ନେମ୍ ଲେଖିବେ, ନିଜ ନାଁ ଲେଖିବେ, ଏସବୁ ଲେଖିବେ। ବୁଝିପାରିଲ? ହେଲେ 3 ନମ୍ବର ଗଲା। 4 ନମ୍ବର କ'ଣ ଦେଇଛି? ତୁମ ଘର, ପଡ଼ୋଶୀ ଏବଂ ସମାଜକୁ ଏକ ଆନନ୍ଦମୟ ସ୍ଥାନରେ ପରିଣତ କରିବା ପାଇଁ ତୁମେ କେଉଁ ସବୁ କାର୍ଯ୍ୟ କରିବ, ସେଥିମଧ୍ୟରୁ କୌଣସି ଗୋଟିଏକୁ ବିସ୍ତୃତ ଭାବରେ ଆଲୋଚନା କର। ଦେଖ, ତୁମ ଘର, ତୁମ ପଡ଼ୋଶୀ, ସମାଜକୁ ଏକ ଆନନ୍ଦମୟ ସ୍ଥାନ କରିବା ପାଇଁ ପ୍ରଥମେ କ'ଣ କରିବ? ତୁମେ ମିଳିମିଶି ପରିଷ୍କାର ପରିଚ୍ଛନ୍ନ ବଜାୟ ରଖିବ, ଗଛଲତା ଲଗେଇବ ବା ଗଛ ଲଗେଇବ, ବିଭିନ୍ନ ପ୍ରକାର ବଗିଚା ତିଆରି କରିବ। ତାହେଲେ ଗୋଟେ ଆନନ୍ଦମୟ କେଉଁଠି ନା ବିଭିନ୍ନ ପ୍ରକାର ପରିବେଶ ସହିତ ଯେଉଁଟା ସୁନ୍ଦର ଦେଖାଯାଉଥିବ, ଯେମିତି ପାହାଡ଼, ଝରଣା, ଆମର ପାର୍କ, ଏସବୁ ଆଦି ଆନନ୍ଦମୟ ସ୍ଥାନ। ଏମିତି ଲେଖିବ। ତାପରେ ଦେଖିବ କ'ଣ ଦେଇଛି, ଅନ୍ୟ ଜଣ ଛାତ୍ର ବ୍ୟକ୍ତିର ଦୃଷ୍ଟିକୋଣରୁ ବିଦ୍ୟାଳୟ ଗୋଟେ ଦିନକୁ ପରିକଳ୍ପନା କର। ଏମାନଙ୍କ ମଧ୍ୟରୁ ଗୋଟିଏ ବାଛ। ଦେଖ, ଜଣେ ଛାତ୍ର ଯିଏ ହଲ୍ ଚେୟାରରେ ବ୍ୟବହାର କରି ବିଦ୍ୟାଳୟକୁ ଆସେ।
ତାହେଲେ ଏଇଠି କ'ଣ ଦେଇଛି? ହେଲେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଆମେ ସାହାଯ୍ୟ ସୁବିଧା କରିବା। ଜଣେ ଛାତ୍ର ଯିଏ ଭିନ୍ନ ମାତୃଭାଷାରେ କଥାବାର୍ତ୍ତା ହେଇପାରେ, ତାହେଲେ ଆମେ ଭିନ୍ନ ପ୍ରକାର ମାତୃଭାଷା ପ୍ରୟୋଗ ମାଧ୍ୟମରେ ସେ କିପରି ସହଜରେ ବୁଝିପାରିବ, ସେଠି ସେଇ କୋଣ ପ୍ରତି ଆମେ ଦୃଷ୍ଟି ଦେବା। ଏସବୁ ଲେଖିବ। ଆଉ କ'ଣ ଦେଲା ଦେଖ, 6 ନମ୍ବର ଦେଇଛି, ଗୋଟିଏ ଦିନ ପାଇଁ ପ୍ରଧାନ ଶିକ୍ଷକ ହେଲେ ତୁମେ ବିଦ୍ୟାଳୟର ଖୁସି, ସୁରକ୍ଷା ଏବଂ ସବୁଜିମା ବୃଦ୍ଧି କରିବା ପାଇଁ ତୁମେ କେଉଁ ତିନୋଟି କାର୍ଯ୍ୟ କରିବ? ଦେଖ, ଯଦି କ'ଣ କହିବା, ତାହେଲେ କ'ଣ କରିବାକୁ ପଡ଼ିବ? ତୁମେ ପ୍ରଥମେ ନିଜକୁ ଜଣେ ପ୍ରଧାନ ଶିକ୍ଷକ ବା ନିଜର କର୍ତ୍ତବ୍ୟ ଆଗେ ଧ୍ୟାନ ରଖିବ। ନିଜ କର୍ତ୍ତବ୍ୟକୁ ଦେଖିବ, କିପରି ପିଲାମାନଙ୍କର ପ୍ରତିଟି ସୁବିଧା ଦେଖିବ, କିପରି ପିଲାମାନେ ଶାନ୍ତି ଶୃଙ୍ଖଳାରେ ବଜାୟ ରଖିକି ପାଠ ପଢ଼ିପାରିବେ ତା ସେ ପ୍ରତି ଦୃଷ୍ଟି ଦେବ। ତା ସହିତ ପିଲାମାନେ ଆନନ୍ଦରେ କିପରି ବିଦ୍ୟାଳୟରେ କାଟିବେ, ସେଥିପ୍ରତି ଦୃଷ୍ଟି ଦେବ। ଏସବୁକୁ ଦୃଷ୍ଟି ଦେଇକି ତୁମେ କରିପାରିବ। ଆଉ ବିଦ୍ୟାଳୟ କିପରି ପରିବେଶ ପରିଷ୍କାର ରହିବ, ସେଟା ପ୍ରତି ଗୁରୁତ୍ୱ ଦେବ। ତାହେଲେ ତୁମେ ଜଣେ ଉତ୍ତମ ଶିକ୍ଷକ ବା ଉତ୍ତମ ପ୍ରଧାନ ଶିକ୍ଷକ ହୋଇପାରିବ, ବିବେଚନା କରିପାରିବ। ତାହେଲେ ଏଇ ତିନୋଟି ତୁମେ ଏରା ସବୁ କାର୍ଯ୍ୟ କରିବ। ନିହାତି ଭାବରେ ଏଇ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।